ଭଲ ଭାବେ ଗରମ ହେଲା ପରେ ଆମେ ଗୋଟେ ଗିନା କିମ୍ବା ଅଧା କପ୍ ଆମେ ସୋରିଷ ତେଲ ନେବା। ଗୋଟେ ତେଜପତ୍ର ଭାଙ୍ଗିକି ପକାଇବା, ଟିକେ ଡାଲଚିନି ପକାଇବା, ଗୋଟେ ଗୁଜୁରାତି ଏବେ ଆମେ ଗରମ ମସଲା ପାଇଁ ଏବେ ଆମେ ପକାଇବା। ଏବେ ପିଆଜକୁ ଆମେ ବଡ଼ ଗୋଟେ ପିଆଜ କାଟିକି ରଖିଛେ, ଏବେ ଆମେ ପକାଇବା। ଏବେ ପିଆଜକୁ ହାଲକା ଭାବରେ ଏବେ ତାକୁ ଭାଜି ନେବା। ପିଆଜକୁ ଏବେ ଆମେ ତାକୁ ନାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଯେହେତୁ ଆମେ ଯାହା ବି ଆମେ ନନଭେଜ୍ କରୁଛେ, ଯଦି ଆମେ ସୋରିଷ ତେଲ ନେଇକି କରୁଛେ, ତାହେଲେ ସେ ତରକାରୀର ଟେଷ୍ଟ ବଢ଼ିଯିବ ଆଉ ତା ଯେଉଁ ଆଇଁଷିଆ ସ୍ମେଲଟା ରୁହେ ସେଇଟା ବି ଆଉ ସେଥିରେ ଲାଗେନି। ତ ସଦା ଚେଷ୍ଟା କରନ୍ତୁ ସୋରିଷ ତେଲରେ ବନେଇବା ପାଇଁ। ଅଦା, ରସୁଣ, ଶୁଖିଲା ଲଙ୍କା ପେଷ୍ଟ ଆମେ ଗୋଟେ ଗିନା ନେଇଛେ। ଆପଣମାନେ ଏଥିରେ 4ଟା ଶୁଖିଲା ଲଙ୍କା ହିଁ ପକାଇବେ। ବହୁତ ଲୋକ ଥାଆନ୍ତି ଯେତେ ପିଆଜ ଭାଜନ୍ତି ସେଇ ଟାଇମ୍ରେ ଲୁଣ ପକାଇ ଦିଅନ୍ତି, କିନ୍ତୁ ଆପଣମାନେ ଯଦି ସେଇ ଟାଇମ୍ରେ ଲୁଣ ପକାଇ ଦେଉଛନ୍ତି ତାହେଲେ ତ ତରକାରୀର ମସଲା ଯେଉଁ କଷିବାଟା ଜଲ୍ଦି ହେଇଯିବ, କିନ୍ତୁ ସେ ମସଲାଟା ସିଝା ସିଝା ଲାଗିବ। ଯଦି ଆପଣମାନେ ନ ପକାଉଛନ୍ତି, ଦେଖିବେ ତା ମସଲାର ଟେଷ୍ଟ ବହୁତ ବଢ଼ିଯିବ। ତେବେ ଆମେ ମସଲାକୁ ଭଲ ଭାବରେ କଷିବା। ଅଦା, ରସୁଣ, ପିଆଜକୁ ଯେତେ କଷିବା ତା ଟେଷ୍ଟ ସେତେ ଭଲ ଆସିବ। ଏବେ ଆମେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇବା, ଲାଲ ଲଙ୍କା ଗୁଣ୍ଡ ଏବେ ଆମେ ଗୋଟେ ଚାମଚ ପକାଇବା। ଏବେ ଆମେ ଭଲ ଟିକେ ଭାଜି ନେବା। ଯଦି ଏଇ ଟାଇମ୍ରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଉଛେ, ତାହେଲେ ସେ ତରକାରୀର କଲର୍ ବି ଭଲ ଆସିଯିବ। ଚିନି ଦେବା କୌଣସି ବି ଆବଶ୍ୟକ ନାହିଁ କିମ୍ବା କୌଣସି କଲର୍ ଦେବା ଦରକାର ନାହିଁ। ଯଦି ବି ଆପଣମାନେ ଯେବେ ବି ତେଲରେ ମସଲା କଷି ସାରିଲା ଭିତରେ ହିଁ ଦେଉଛନ୍ତି, ଦେଖିବେ ତା କଲର୍ ନିହାତି ହିଁ ଆସିଯିବ। ଏବେ ଆଳୁ ଆମେ କଞ୍ଚା ପକାଇବା। ସମସ୍ତେ ତ ପ୍ରାୟ ଭାଜିକି ପକାନ୍ତି, କିନ୍ତୁ କଞ୍ଚା ଆଳୁ ଆଉ ଏବେ ଆମେ ଗୋଟେ ଟମାଟୋ ନେଇକି ପକାଇକି ଏବେ ଭଲ ଭାବରେ ଏବେ ଆମେ ମସଲାରେ ପକାଇକି ତାକୁ କଷିବା କିଛି ସମୟ। ଯଦି ବି ଆପଣମାନେ ତେଲ କମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଳୁକୁ ଆପଣମାନେ ଚାହିଁଲେ କଞ୍ଚା ପକାଇ ପାରିବେ। ଏବେ ଆମେ ଚିକେନକୁ ଧୋଇକି ଡାଇରେକ୍ଟ ଏବେ ଆମେ ପକାଇବା। ଏଥିରେ କୌଣସି ମ୍ୟାରିନେଟ୍ ଦରକାର ନାହିଁ। ଏବେ ଆମେ ଚିକେନକୁ ଭଲ ଭାବରେ ପକାଇକି ସାଙ୍ଗେ ସାଙ୍ଗେ ଲୁଣ ଏବେ ଆମେ ସ୍ୱାଦ ଅନୁସାରେ ପକାଇବା। ତାପରେ ଏବେ ତାକୁ ଭଲ ଭାବରେ ତାକୁ ମିଶାଇ ଦେବା। ଯେମିତିକି ଯଦି ଆମେ ତାକୁ ପକାଇକି ଘୋଡ଼େଇ ଦେଉଛେ ଚିକେନକୁ, ତାହେଲେ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ। ଯଦି ଆମେ ସାଙ୍ଗେ ସାଙ୍ଗେ ଚିକେନକୁ ଗୋଳେଇ ଦେଉଛେ, ତାହେଲେ ତା କଲର୍ ଆସିଯିବ। ଯେହେତୁ ଆମେ ଚିକେନକୁ ମ୍ୟାରିନେଟ୍ କରିକି ରଖିନେ, ଡାଇରେକ୍ଟ ଆମେ ପକାଇଛେ, ତ ସେଥିପାଇଁ ତାକୁ ଗୋଳେଇକି ଏବେ ଘୋଡ଼େଇ ଦେବା 15ରୁ 20 ମିନିଟ୍ ପରେ। ଏବେ ଆମେ ଘୋଡ଼େଇ ସାରିଲା ପରେ ଦେଖିବା, ଚିକେନ ଏବେ ଆମର ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ତା ଭଲ ଭାବରେ ଏବେ ଆମେ ତାକୁ କଷି ନେବା। ବହୁତ ଲୋକ ଥାଆନ୍ତି ଚିକେନ ମସଲା କିମ୍ବା ଦହି ଏସବୁ ପକାଇକି ଚିକେନକୁ ଟେଷ୍ଟ କରିବା ପାଇଁ ଅଧିକ ଚାହାନ୍ତି, କିନ୍ତୁ ଯଦି ଆପଣମାନେ ନ୍ୟାଚୁରାଲ୍ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଚିକେନର ଆପଣମାନେ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ କୌଣସି ଜିନିଷ ସବୁ ଆଡ଼୍ କରନ୍ତୁନି। ଦେଖିବେ ସେ ଚିକେନର ଟେଷ୍ଟ ବହୁତ ଭଲ ଆସିବ ଆଉ ନ୍ୟାଚୁରାଲି ଆପଣମାନଙ୍କୁ ଚିକେନର ହିଁ ଟେଷ୍ଟ ପାଇଯିବେ। ଏବେ ଆମେ କସ୍ତୁରୀ ମେଥି ଅଧା ଚାମଚ ଏବେ ଆମେ ପକାଇବା। ତାକୁ ଭଲ ଭାବରେ ଏବେ ଗୋଳେଇ ଦେବା। କସ୍ତୁରୀ ମେଥି ଯେମିତି ଭଲ ଭାବେ ମିଶିଯିବା ଦରକାର। ଏବେ ଚିକେନକୁ ଆମେ ଭଲ ଭାବରେ କଷିବା। ଯେତେ କଷିବା, ଚିକେନର ଯେଉଁ ପାଣିଟା ବାହାରିଥାଏ ତାକୁ ମରିବା ପର୍ଯ୍ୟନ୍ତ ଏବେ ଆମେ ଭଲ ଭାବରେ ଚିକେନକୁ କଷି ନେବା। ଏବେ ଆମର ଚିକେନରୁ ପାଣି ମରି ଆସିଲାଣି, ଆଉ ଟିକେ ନାକୁ ଅଛି। ଭଲ ଭାବରେ ଏବେ ଆମେ ତାକୁ କଷିକି ସେ ପାଣିଟାକୁ ଭଲ ଭାବରେ ଏବେ ଆମେ ତାକୁ ମାରିଦେବା। ଦେଖନ୍ତୁ, ଏବେ ଆମର ମସଲା ଭଲ ଭାବେ କଷି ହେଇଗଲାଣି, ଚିକେନ ବି କଷି ହେଇଗଲାଣି। ଏବେ ଆମେ ତାକୁ ଗରମ ପାଣି, ଯେବେ ବି ଆପଣମାନେ ଯାହା ବି ଦେଉଛନ୍ତି ତରକାରୀରେ, ଗରମ ପାଣି ଦିଅନ୍ତୁ, ଦେଖିବେ ତା ଟେଷ୍ଟ ଆହୁରି ଭଲ ଆସିବ। ଗରମ ପାଣି ଏବେ ଆମେ 2 କପ୍ ଦେବା। ଏବେ ତାକୁ ଆମେ ଭଲ ଭାବରେ ଏବେ ଗୋଳେଇ ଦେବା। ଗୋଳେଇକି ଏବେ ତାକୁ 15ରୁ 20 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ 15ରୁ 20 ମିନିଟ୍ ପରେ ଏବେ ଆମେ ତାକୁ କାଢ଼ିକି ଚେକ୍ କରିନେବା। ଏବେ ଆମର ଆଳୁ ଆଉ ଚିକେନ୍ ଅଲରେଡ଼ି ସିଝିଗଲାଣି। ଏଥିରେ ଏବେ ଆମେ କଞ୍ଚା ଲଙ୍କା 4ରୁ 5ଟା କାଟିକି ଲମ୍ବା ଲମ୍ବା ଏବେ ଆମେ ପକାଇକି 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ 2 ମିନିଟ୍ ପରେ ଏବେ ଆମେ କାଢ଼ିକି ତାକୁ, ଅଲରେଡ଼ି ଆମ ଚିକେନ ତରକାରୀ ହେଇଗଲାଣି, ପତଳା ଝୋଳ ଆଉ ପୁରା ହାଲକା ଗ୍ରେଭି, ଯାହାକି ଟେଷ୍ଟ ପାଇଁ ବହୁତ ଭଲ ହେଇଛି। ଏବେ ଆମେ ତାକୁ କାଢ଼ିଦେବା। ଏଇ ଚିକେନ ତରକାରୀ ଆପଣ ଅରୁଆ ଭାତ କିମ୍ବା ଉଷୁନା ଭାତ ସହିତ ଗରମ ଗରମ ଖାଆନ୍ତୁ, ଦେଖିବେ ତା ଟେଷ୍ଟ ବହୁତ ଭଲ ହେଇଛି। ଏଇ ଟାଇପ୍ର ଆପଣ ଥରେ ଟ୍ରାଏ କରନ୍ତୁ, ନର୍ମାଲ୍ ମସଲା ଦେଇକି। Thank you.